ସକାଳୁ ଆଉ କ'ଣ କରିବୁ?
ପିଠା ରାତିରେ ତ ପିଠା ହବ।
ରାତିରେ ପିଠା କରି ଏଇନା ଟିକେ ଉପମା କରିଦେ, ଟିକେ ସମସ୍ତେ ଖାଇଦେବା ଖୁସିରେ ସାଙ୍ଗ ହେଇକି, ଆଉ କ'ଣ କରିବୁ?
ସକାଳୁ ଉଠି କ'ଣ କରିବି ବୁଝିପାରେନି ଅଧା ଟାଇମ୍। ଡେଲି ଡେଲି ଭେରାଇଟି କ'ଣ କରିବାର ଅଛି। ମା କହିଲି, ପଚାରିଲି ମା କ'ଣ କରିବା, ମା କହିଲେ କି ଚାଲ ଉପମା ବନେଇଦେବା, ଆଜି ଉପମା ବନେଇଦେ। ଚାଲନ୍ତୁ ଉପମା ବନେଇବା। ଚାଲନ୍ତୁ ଆଗ ସୁଜିଟାକୁ ଭାଜିଦେବା ଭଲ ଭାବରେ। ସୁଜି ଆପଣ ଯେତିକି ଚାହୁଁଥିବେ ସେତିକି ନେବେ। ମୁଁ ଆକ୍ଚୁଆଲି ଟିକେ ଅଧିକ କ୍ୱାଣ୍ଟିଟିର ନେଉଛି, କାହିଁକିନା ସମସ୍ତେ ଘରେ ଖାଇବେ ଆଜି ଉପମା। ଉପମା ସହିତ ମୁଁ ଚଟଣି ବି ବନେଇବି, କିନ୍ତୁ ଆପଣଙ୍କୁ ତ ଦେଖେଇଥିଲି ପୂର୍ବ ବ୍ଲଗ୍ରେ ଚଟଣିର ରେସିପିଟା, ସେଥିପାଇଁ ଏବେ ଉପମାଟା ଦେଖାଉଛି। ଏତିକି ସୁଜି ନେଇଛି ମୁଁ। ସୁଜିଟାକୁ ଆଗ ଭଲ ଭାବେ ଭାଜିଦେବା। ସୁଜିଟାକୁ ପୁରା ବ୍ରାଉନ୍ ହେଲା ଯାଏଁ ଟିକେ ଭାଜିବାକୁ ଚେଷ୍ଟା କରିବେ। ଆଜି ବାପି କହିଲେ, ମା କହିଲେ ଉପମା କରିବା ପାଇଁ, ବାପି କହିଲେ ଉପମା ସାଙ୍ଗରେ ସେଦିନ ଚଟଣି କରିଥିଲୁ ଭଲ ଲାଗିଥିଲା, ଆଜି ବି ଚଟଣି କର। ସେଥିପାଇଁ ଗୋଟେ ପଟେ ଉପମା ବସୁଛି, ସୁଜି ଭଜା ହେଉଛି, ଗୋଟେ ପଟେ ଉପମା ଚଟଣି ପାଇଁ ବାଦାମ ବୁଟ ଭାଜୁଛି। ହେଇଗଲାଣି ଚଟଣିଟା ବି ହେଇଯିବ ସାଙ୍ଗେ ସାଙ୍ଗେ। ମା ମୋତେ ଏଠି ଟିକେ ହେଲ୍ପ କରୁଛନ୍ତି, ପରିବା କାଟି ଦେଉଛନ୍ତି ସବୁ। ମୁଁ ସୁଜି ତ ଭଜା ହେଇଗଲାଣି, ଏବେ ଯାଇକି ପରିବା କଟା ସରିଲା ପରେ ଉପମାଟା ବସେଇଦେବି। ଏଇଠି ଗାଧେଇ ପାଧେଇ ମୁଣ୍ଡ କୁଣ୍ଡଉନୁ ବସିଯାଉଛୁ, ମୁଣ୍ଡ କୁଣ୍ଡା। ଏଇଠି ସବୁ ରିନିମା ବି ଗାଧେଇ ସାରିଲାଣି, ବସିଛି ହନିକୁ ଧରିକିନା। ହାଇ ହନି, ରାଗି ଯାଉଛି। ନ ନୋ ହନି ନୋ। ଆରେ ହନି ରାଗୁଛୁ କାହିଁକି? ସେ କହିବ ସବୁବେଳେ ତାକୁ ଧରିକି ବୁଲୁଥାଉ, କାନ୍ଧରେ ବସେଇ ବୁଲୁଥାଉ।
ସେ କହୁଛି ମା ଆସିଲାଣି ଧରିବ, ବାବୁ ଧରିବ, ତାର ଇଚ୍ଛା ସେଇଆ, ଆଉ ନ ଧରିଲେ ସେମିତି ହବ।
ସୁଜିଟା ହେଇଗଲାଣି, ଏବେ କାଢ଼ିଦେବା। ଭଲକି ଭାଜି ହେଇଗଲାଣି। ଏଇଟା ବହୁତ ସିମ୍ପଲ୍ ୱେରେ କରୁଛି, ତେଲ ବି କମ୍ ପକେଇବି। ଆଗରୁ ଆଉ ଗୋଟେ ଥରେ କରିଥିଲି, ବଟର୍ ପକେଇକି କରିଥିଲି, କିନ୍ତୁ ଏଥିରେ କିଛି ପକେଇବିନି, ବାସ୍ ତେଲ ପକେଇ ଟିକେ ନା ଅଳ୍ପ ତେଲ ପଡ଼ିକି ହେବ।
ମୁଁ ଏଇ ତଳେ।
ପୂର୍ବ ବ୍ଲଗ୍ରେ ଯେଉଁ ଉପମା ବନେଇଥିଲି ସେଇଟା ପୁରା ଡିଫରେଣ୍ଟ ଥିଲା, ଅନିଅନ୍ ପଡ଼ିଥିଲା। ଏଥିରେ କିଛି ଅନିଅନ୍ ପଡ଼ିବନି, ବାସ୍ ତେଲ ଟିକେ, ସୋରିଷ ଟିକେ, ଏମିତି ସବୁ ବଘରା ହେବ ଟିକେ ଟିକେ ଖାଲି ପଡ଼ିକିନା। ବିରିକୁ ଆଉ ଚଣା ଡାଲିକୁ ଟିକେ ପକେଇ ଭାଜିଦେବା। ତାପରେ ସାଧାରେ କଲେ ଏମିତି ବିରି ଚଣା ଡାଲି ସବୁ ପକେଇକି କଲେ ଭଲ ଲାଗେ। ଗୋଟେ କଞ୍ଚା ଲଙ୍କାକୁ ମୁଁ କାଟି ଦେଉଛି। ଚାଲ ଦିନେ ସାଡ଼କୁ ଠିଆ ହ, ତେଲ ପଡ଼ିବ। ପକେଇ ଦେଉଛି ଲଙ୍କାଟା। ଭଲକି ଭାଜି ହେଇଗଲାଣି, ଏବେ ଭୃସଙ୍ଗ ପତ୍ରଟା ପକେଇ ଦେଉଛି। ଏଥିରେ ପରିବା ବହୁତ ସାରା ପରିବା ପକେଇଛି, କାହିଁକିନା ଏବେ ଶୀତ ଦିନେ ବହୁତ ବଢ଼ିଆ ବଢ଼ିଆ ପରିବା ମିଳୁଛି, ମୋତେ ବହୁତ ଭଲ ଲାଗେ। ବେଶୀ ପରିବା ପକେଇଲେ।
ପକାଇ ଦେଉଛି। ସୁଜି ସହିତ ଏକାଠି ସବୁଥିରେ ମିଶେଇକି କରିକି ଲୁଣ ପକାଇ ଦେଉଛି ସବୁ ପାଇଁ। ହଳଦୀ, ଏବେ ଟିକେ ସମୟ ପାଇଁ ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିଦେବା। ପରିବାଟା ଭାଜି ହେଇଗଲାଣି, ପାଣି ଦେଇଦେବା। ସିଝି ବି ଗଲାଣି। ଯେତିକି ସୁଜି ଦେଇଥିଲି ଡବଲ୍ ପାଣି ଦେଇଦେଉଛି। ଲୁଣ ହଳଦୀ ସବୁ ପଡ଼ିଯାଇଛି, ବାସ୍ ଫୁଟିବା ପାଇଁ ଟିକେ ଫୁଟେଇଦେବା। ଫୁଟେଇ ଦେଇସାରିଲା ପରେ ସୁଜି ପକାଇଦେବା। ଏବେ ପାଣିଟା ଫୁଟିଗଲାଣି, ସୁଜିଟା ପକାଇଦେବା। ଧୀରେ ଧୀରେ କରି ଗୋଳେଇବା। ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ କମ୍ କରିଦେବେ, ନହେଲେ ବହୁତ ବହୁତ ଜୋର ଛିଟକିବ ଫୁଟିକିନା। ଭେଜିଟେବୁଲ୍ ଉପମା ହେଇଗଲା। ତାକୁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିକିନା 5 ମିନିଟ୍ ପାଇଁ ଘୋଡ଼େଇ ଦେବା।
ଗ୍ରାଇଣ୍ଡିଙ୍ଗ କରୁଛି ନା କରିବି?
ଘୋଡ଼େଇ ଦେବା। ଏବେ 5 ମିନିଟ୍ ହେଇଗଲାଣି। ମୁଁ ଏବେ ସୁଜିଟାକୁ ଟିକେ କାଢ଼ି ଦେଉଛି। ହେଇଗଲାଣି, ଦେଖନ୍ତୁ। ତେଲ ଏଥିରେ ବହୁତ କମ୍ ପଡ଼ିଛି। ସମସ୍ତେ ଖାଇପାରିବେ ଏଇଟାକୁ। ବାଢ଼ିଦେବା ଉପମା, ମାଟିକି ଦେଇଦେବା, ମାଆଙ୍କୁ ଦେବା। ମା ସାଙ୍ଗରେ ଚଟଣି। ଉପମା ଚଟଣି ଏବେ ରେଡ଼ି ହେଇଯାଇଛି।
ସେଇଟା।
ଏଇଟା ହେଉଛି ଦାସିର।
ନା, ସେଇଟା ଆମର ଆଣେ। ଆମେ ଦି ଜଣ ଖାଇବା।
ନଉଛି, ଏଇଟା ମାର।
ନା, ମା ଏତେ ଖାଇବ ନା।
ଆମେ ଏଇଠି ଖରାରେ ବସିକି ଖାଉଛୁ ଆଜି।
କେମିତି ବସ ମାମା ଏଠି ଅଣ୍ଟା ହେଇସାରିଲାଣି।
ସବୁ ହବନି, ଇଏ ହବନି।
ମୁଁ କୋଉ ଚଟଣି ଖାଇବି? କୋଉ ଚଟଣି ଖାଇବି?
ଏଇଠୁ ଖା।
ଆଜି ଆମ ଗାଁରେ ଭୋଜି ହେଇଥିଲା ରାଧାକୃଷ୍ଣ ମନ୍ଦିରରେ। ଆମେ ସମସ୍ତେ ଯାଇଥିଲୁ ଖାଇବା ପାଇଁ। ଚୈତନ୍ୟ, ରିମା ବସିଛନ୍ତି। ବସିଛୁ। ଆମର ଏଇଠି କ୍ରିସମାସ୍ ଟ୍ରି ସଜା ହେଉଛି, ଷ୍ଟାର୍ଟ ହେଇଛି। ପୁରା ସଜା ହେଇଗଲା ପରେ ଦେଖିଲେ ଭଲ ଦେଖାଯିବ।
ଦେଇଛନ୍ତି ଛୁଆଙ୍କୁ ଖ୍ରୀଷ୍ଟମାସ ଟ୍ରି ସଜେଇବାରେ।
ପଳେଇବେ ନମିତା ମ୍ୟାଡ଼ାମ। ମୋର ଫଟୋ ଉଠେଇ ଦେବେ।
ଆଡ଼କୁ ଚାହଁ, ଆଡ଼କୁ ଚାହଁ, ଆଡ଼କୁ ଚାହଁ।
ହଁ।
କହୁନ, କୁହ ଟିକେ।
Merry Christmas
Merry Christmas
and a Happy New Year.
Happy New Year.
New Year.
Merry Christmas.
ତୁ ଖୁଆ।
ଦେ ତାକୁ।
ତାକୁ ଖୁଆ।
ତାକୁ ଖୁଆ, ସେ ତତେ ଖୁଆ, ତାକୁ ଦେ।
ମୁଁ ଚାଲିଲି।
ଏଇ, ମାକୁ ଟିକେ ଖୁଆଇ ଦିଅ, ମାକୁ।
ନାଇଁ, ମାଆକୁ ଏଇନା ଖୁଆଇବା ଦରକାର ନାହିଁ। ବାପି ଟିକେ ଖୋଇଦିଏ। ବାପି ବିକଳିଆ, ମୋର ଖାଇବାର ନାହିଁ। ମୋର ଖାଲି ହାତଟା ମାରିଦିଏ। ନାଇଁ ନାଇଁ ନାଇଁ, ମୁଁ ଖାଇବିନି, ଖାଲି ହାତ ମାରିଦିଏ।
Merry Christmas and a Happy New Year.
Hey, Gogos.
Merry Christmas.
Christmas.
Merry Christmas.
Merry Christmas. ମା କହିଦିଅ, ମେରି ଖ୍ରୀଷ୍ଟମାସ କହିଦିଅ ସମସ୍ତେ। Merry Christmas.
Merry Christmas.
Merry Christmas. Merry Christmas.